ଫ୍ରେଣ୍ଡସ୍, ନମସ୍କାର। ରଶ୍ମି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ପିଲାମାନଙ୍କର ସ୍ପାଇସି ଉପମା ପ୍ରସ୍ତୁତ କରିବି, ଯେଉଁଟାକି ବହୁତ ଇଜି ୱେରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇରେ 2 ଚାମଚ ଗୁଆ ଘିଅ ନେଲି। ଘିଅ ଟିକେ ଗରମ ହେଇ ଆସିବା ପରେ ସେଥିରେ ସୁଜି ଆପଣମାନେ ପକାଇବେ। ଯଦି ଟିକେ ମୋଟା ସୁଜି ଥିବ ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆଉ ପତଳା ସୁଜି ଥିଲେ ତାକୁ ଦେଇ ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିଦେବେ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଏପଟ ସେପଟ କରିକି ନାଡ଼ୁଥିବେ, ନହେଲେ ତା ତଳ ଅଂଶ ଲାଗିଯିବ ଏବଂ ଲାଲ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ସୁଜିଟି ଭାଜି ହେଇ ଆସିଲାଣି। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିପାରିବେ। ସୁଜିଟି ଆମର ଭଜା ହେଇ ଆସିବା ପରେ ଏଥିରେ ଆମେ ସବୁ କିଛି ଭେଜିଟେବୁଲ୍ସ ବି ଆପଣମାନେ ଆଡ଼୍ କରିବେ। ଏହା ଏକ ବହୁତ ହେଲ୍ଦି ରେସିପି ଏବଂ ଛୋଟ ପିଲାମାନେ ଏହାକୁ ଖାଇବାକୁ ବହୁତ ଭଲ ପାଇବେ। ଦେଖନ୍ତୁ, ତାହେଲେ ଆମର ସୁଜିଟି ଏବେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ କାଢ଼ି ନେଉଛି। ଦେଖନ୍ତୁ, ସୁଜି ଭଜା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପୁଣି ଥରେ କଡ଼େଇରେ ତେଲ ନେବା। ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ସେଥିରେ ଏବେ ମୁଁ ଅଳ୍ପ ଟିକେ ସୋରିଷ, 2ଟା ବଡ଼ କଟା ପିଆଜ, ପିଆଜକୁ ପକାଇକି ଏବେ ୟାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ସେଥିରେ ମୁଁ କିଛି ଭୁସୁଙ୍ଗା ପତ୍ର ଏଡ଼୍ କରିଛି, ଆପଣ ଚାହିଁଲେ କିଛି ବାଦାମ ମଧ୍ୟ ଏଡ଼୍ କରିପାରିବେ। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା, ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେବେ, ଉଷୁମ ପାଣି ନେବେ। ଦେଖନ୍ତୁ, ଏବେ ଆମର ପାଣିଟି ମଧ୍ୟ ଟିକେ ଅଳ୍ପ ଟିକେ ଫୁଟି ଆସିଲା। ଏବେ ଆମେ ଯେଉଁ ସୁଜି ଭଜା ଗୁଡ଼ାକୁ ରଖିଥିଲେ, ଭାଜିକିନା ପ୍ଲେଟ୍ରେ କାଢ଼ିଥିଲେ, ସେଗୁଡ଼ା ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଭୁଲିବେ ନାହିଁ, ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ସୁଜି ଉପମାରେ ଅଲଣା ଲାଗିବ ଏବଂ କେଉଁ ସାଇଡ଼୍ରେ ରହିବ, ନହେଲେ ଅଲଣା ଲାଗିବ। ଦେଖନ୍ତୁ, ଏବେ ଲୁଣଟି ଆମର ମିକ୍ସ ହେଇ ଆସିବା ପରେ ଏବେ ଆମେ ସେଥିରେ ଯେଉଁ ସୁଜି ଭଜା ଗୁଡ଼ାକୁ ରଖିଥିଲେ ତାକୁ ଭଲ ଭାବରେ ପକାଇକିରି ଏପଟ ସେପଟ କରି ମିକ୍ସ କରିନେବେ। ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଏଥିରେ ଆପଣମାନେ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ଝିଅର ଟିଫିନ୍ ପାଇଁ ମୁଁ ଏହାକୁ ପ୍ରସ୍ତୁତ କରୁଛି। ମୋ ପାଖରେ ସମୟ ନଥିଲା, ସେଥିପାଇଁ ମୁଁ ଏହାକୁ ଏହିପରି ଆକାରରେ ପ୍ରସ୍ତୁତ କରିନେଲି। ଏଥିରେ ମୁଁ କୌଣସି ଭେଜିଟେବୁଲ୍ ଆଡ଼୍ କରିନାହିଁ, କିନ୍ତୁ ଆପଣ ଚାହିଁଲେ ଅପସନାଲ୍ ରହିଛି, ଭେଜିଟେବୁଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ କରିବେ, ଯେପରିକି ସୁଜିଟି ଆମର ଭଲ ଭାବରେ ସିଝିଯିବ ଏବଂ ଆମର ପାଣି ଅଂଶ ସେଥିରୁ ବିଲକୁଲ ପୁରାପୁରି ଭାବରେ ମରିଯିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ହେଇଗଲା ସୁଜି ଉପମା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଇଜି ୱେରେ ମୁଁ ଏ ରେସିପିଟି ପ୍ରସ୍ତୁତ କଲି। ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ଜଣାଇବେ ଏବଂ ପିଲାମାନଙ୍କୁ କିପରି ଭଲ ଲାଗିଲା କମେଣ୍ଟସରେ ତ ନିଶ୍ଚିତ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବି ମାରିଦେବେ, ଯେପରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ଉପମା। ଏବେ ଆମେ ଏହାକୁ, ଦେଖନ୍ତୁ, ମୁଁ ସର୍ଭ କରି ନେଉଛି। ଏହାକୁ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ ଏବଂ ଆପଣମାନେ ଏହାକୁ ରୋଗୀ ପାଇଁ ବି ଆପଣମାନେ ଭଲ ଭାବରେ ଏହାକୁ ପ୍ରସ୍ତୁତ କରିକିରି ଦେଇପାରିବେ। ଉପରେ ଆପଣମାନେ କୌଣସି ସବଜି ବି, ଆପଣମାନେ ଘୁଗୁନି ତରକାରୀ କିମ୍ବା କୌଣସି ଆଳୁଦମ ବି ପ୍ରସ୍ତୁତ କରିକି ଖାଇପାରିବେ। ମୋ ଝିଅ ଖାଇବ, ସେଥିପାଇଁ ମୁଁ ଏହା ସସ୍, ତା'ର ଫେଭରେଟ୍ ସସ୍ରେ ମୁଁ ଏହାକୁ ଗାର୍ନିସ୍ କରିକି ଦେଇଦେଉଛି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏହାକୁ ଗାର୍ନିସ୍ କରିକି ଖାଇପାରିବେ। କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ ଏବଂ ମୋ ରେସିପିଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you friends, bye.